ପରମାଣୁ ଯୁଦ୍ଧ ମୁହଁରେ ବିଶ୍ୱ। କିମ୍ଙ୍କ ଚେତାବନୀ ପରେ ଭୟରେ କମ୍ପିଲା ଆମେରିକା, ଦକ୍ଷିଣ କୋରିଆ। ସମୁଦ୍ରକୁ କୋରିଆ ପଠାଉଛି କାଳ। ଆହୁରି ମଜବୁତ ହେବ ଉତ୍ତର କୋରିଆର ନୌସେନା ଶକ୍ତି। କିମ୍ ଜଙ୍ଗ ଉନ୍ ଦେଶର ନୌସେନା ଶକ୍ତିକୁ ଆହୁରି ମଜବୁତ କରିବା ପାଇଁ ସଂକେତ ଦେଇଛନ୍ତି। ସରକାରୀ ଗଣମାଧ୍ୟମ ଅନୁଯାୟୀ, ସେ ଆଗାମୀ 5 ବର୍ଷ ମଧ୍ୟରେ ଆଉ ଦୁଇଟି 5000 ଟନ୍ ଓଜନର ଯୁଦ୍ଧ ଜାହାଜ ନିର୍ମାଣ କରିବାର ଲକ୍ଷ୍ୟ ରଖିଛନ୍ତି। ସେ ଏହା ମଧ୍ୟ ଦାବି କରିଛନ୍ତି ଯେ ଦେଶର ନୌସେନା ପରମାଣୁ କାର୍ଯ୍ୟକ୍ରମ ଯୋଜନା ଅନୁଯାୟୀ ଆଗକୁ ବଢ଼ୁଛି। ଏ ଘୋଷଣା ଏପରି ହୋଇଛି ଯେ ଉତ୍ତର କୋରିଆ ଏହାର ପ୍ରତିରକ୍ଷା ଭିତ୍ତିଭୂମିକୁ ଆଧୁନିକୀକରଣ ଏବଂ ଏହି ଅଞ୍ଚଳରେ ଏହାର ସାମରିକ ଉପସ୍ଥିତିକୁ ମଜବୁତ କରିବା ଜାରି ରଖିଛି। ଉତ୍ତର କୋରିଆର ସରକାରୀ ନ୍ୟୁଜ୍ ଏଜେନ୍ସି ଅନୁଯାୟୀ କେସିଏନ୍ଏ, ଦେଶର ଏପର୍ଯ୍ୟନ୍ତର ସର୍ବବୃହତ ଯୁଦ୍ଧ ଜାହାଜ ଚୋ ହ୍ୟନ୍ ପଶ୍ଚିମ ବନ୍ଦର ନାମ୍ପୋରେ ଆୟୋଜିତ ଏକ ସମାରୋହରେ ଆନୁଷ୍ଠାନିକ ଭାବେ ନୌସେନାରେ ସାମିଲ କରାଯାଇଥିଲା। ରିପୋର୍ଟଗୁଡ଼ିକ ସୂଚିତ କରେ ଯେ 5000 ଟନ୍ ଓଜନର ବିଧ୍ୱଂସକ ପ୍ରାୟ 14 ମାସ ମଧ୍ୟରେ ବିଭିନ୍ନ ସାମରିକ ପରୀକ୍ଷଣ ସମାପ୍ତ କରିଛି। ସେବାରେ ସାମିଲ ହେବା ପୂର୍ବରୁ ଏହା ଗତ ବର୍ଷ ଲଞ୍ଚ ହୋଇଥିବା ଦୁଇଟି ଯୁଦ୍ଧ ଜାହାଜ ମଧ୍ୟରୁ ଗୋଟିଏ। ସମାରୋହରେ କିମ୍ ଜଙ୍ଗ ଉନ୍ କହିଥିଲେ ଯେ ଉତ୍ତର କୋରିଆର ନୌସେନା ଏବେ କଳ୍ପନା ବାହାରେ କ୍ଷମତା ଆଡ଼କୁ ଗତି କରୁଛି। ସେ ଆଧୁନିକ ନୌସେନା ଘାଟି ନିର୍ମାଣକୁ ଦେଶ ପାଇଁ ପ୍ରାଥମିକତା ଭାବରେ ବର୍ଣ୍ଣନା କରିଥିଲେ। କିମ୍ ଏହା ମଧ୍ୟ ସୂଚିତ କରିଥିଲେ ଯେ ଦେଶ ନିକଟ ଭବିଷ୍ୟତରେ କାଙ୍କୋନ ନାମକ ଆଉ ଏକ 5000 ଟନ୍ ଯୁଦ୍ଧ ଜାହାଜ ମୁତୟନ କରିବ। ଏହା ସେହି ସମାନ ଜାହାଜ, ଯାହା ଗତବର୍ଷ ଏହାର ଲଞ୍ଚ ସମୟରେ ଏକ ଦୁର୍ଘଟଣା ପରେ ମରାମତି କରାଯାଇଥିଲା। ରାଷ୍ଟ୍ରାୟତ୍ତ ଗଣମାଧ୍ୟମ ଅନୁସାରେ ଚୋ ହ୍ୟୋନ୍ ଯୁଦ୍ଧ ଜାହାଜ ପଶ୍ଚିମ ଉପକୂଳକୁ ସୁରକ୍ଷା ଦେବା ପାଇଁ ନିୟୋଜିତ ରହିବ। ପୂର୍ବରୁ ପ୍ରକାଶିତ ବିବରଣୀରେ କୁହାଯାଇଥିଲା ଯେ ଜାହାଜଟି ବାୟୁ ପ୍ରତିରକ୍ଷା ପ୍ରଣାଳୀ, ଜାହାଜ ପ୍ରତିରୋଧୀ ଅସ୍ତ୍ରଶସ୍ତ୍ର ଏବଂ ପରମାଣୁ ସକ୍ଷମ ବାଲିଷ୍ଟିକ୍ ଏବଂ କ୍ରୁଜ୍ କ୍ଷେପଣାସ୍ତ୍ର ସହ ସଜ୍ଜିତ ହୋଇପାରିବ। ବୈଠକରେ କିମ୍ ଜଙ୍ଗ ଉନ୍ ମଧ୍ୟ ଆମେରିକା ଏବଂ ଦକ୍ଷିଣ କୋରିଆର ସାମରିକ କାର୍ଯ୍ୟକଳାପକୁ ସମାଲୋଚନା କରିଥିଲେ। ସେ ଅଭିଯୋଗ କରିଥିଲେ ଯେ ଉଭୟ ଦେଶ ଏହି ଅଞ୍ଚଳରେ ସେମାନଙ୍କର ସାମରିକ ଭିତ୍ତିଭୂମିକୁ ନିରନ୍ତର ଆଧୁନିକୀକରଣ କରୁଛନ୍ତି, ଯାହା କୋରିଆ ଉପଦ୍ୱୀପରେ ଉତ୍ତେଜନା ବୃଦ୍ଧି କରୁଛି। କିମ୍ କହିଛନ୍ତି ଯେ ପରିବର୍ତ୍ତିତ ଅନ୍ତର୍ଜାତୀୟ ପରିସ୍ଥିତିକୁ ଦୃଷ୍ଟିରେ ରଖି ଉତ୍ତର କୋରିଆ ପାଇଁ ଏହାର ପ୍ରତିରକ୍ଷା କ୍ଷମତା ଓ ପରମାଣୁ ପ୍ରତିରୋଧକୁ ମଜବୁତ କରିବା ଆବଶ୍ୟକ। ରିପୋର୍ଟ, ସ୍ୱର୍ଣ୍ଣ ନ୍ୟୁଜ୍।